ନମସ୍କାର, ଖାଣ୍ଟି ଓଡ଼ିଆ ରେସିପି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବିନା ପିଆଜ ରସୁଣରେ ଦହି ପୋଟଳ ବନେଇବା। ତେବେ ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣ ମୋ ନୂଆ ଭିଡ଼ିଓସ୍ର ନୋଟିଫିକେସନ୍ ପାଇପାରିବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି ବନେଇବା ପାଇଁ ଆମକୁ କ'ଣ ସବୁ ସାମଗ୍ରୀ ଦରକାର। ସାମଗ୍ରୀ ଗୁଡ଼ିକ ଭିତରେ ଅଛି ପୋଟଳ। ଏହାକୁ ବନେଇବା ପାଇଁ ଏଠି ରିଫାଇନ୍ ତେଲ ନେଇଛି, କିଛି ଗୋଟା ମସଲା ନେଇଛି। ଗୋଟା ମସଲାରେ 1 ଟି ସ୍ପୁନ୍ ଜିରା, ଗୋଟେ ଶୁଖିଲା ଲଙ୍କାକୁ ମଝିରୁ ଫାଳ କରି ନେଇଛି, ହାଫ୍ ଇଞ୍ଚର ଦାଲଚିନି ନେଇଛି, 2ଟି ଗୁଜୁରାତି ନେଇଛି। ଏଇଠି ହାଫ୍ କପ୍ ଦହି ନେଇଛି, 2 ଟି ସ୍ପୁନ୍ ଚିନି ବା ସ୍ୱାଦ ଅନୁସାରେ ଚିନି ଓ ସ୍ୱାଦ ଅନୁସାରେ ଲୁଣ ନେଇଛି। ଏଇଠି କିଛି କୋରା ନଡ଼ିଆ, ହାଫ୍ ଇଞ୍ଚର ଅଦା, ଗୋଟେ କଞ୍ଚା ଲଙ୍କା ନେଇଛି। ସେଥିରେ ଅଳ୍ପ ପାଣି ଦେଇକି ଏହାର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। 2 ଟି ସ୍ପୁନ୍ ଧନିଆ ଗୁଣ୍ଡ, ସ୍ୱାଦ ଅନୁସାରେ ହଳଦୀ ଗୁଣ୍ଡ, 1 ଟି ସ୍ପୁନ୍ ଜିରା ଗୁଣ୍ଡ, ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ଓ ହାଫ୍ ଟି ସ୍ପୁନ୍ ଗରମ ମସଲା ଗୁଣ୍ଡ ନେଇଛି। ପ୍ରଥମେ ପୋଟଳ ଗୁଡ଼ିକୁ ଏହିପରି ଆମେ ଭଲରେ ଧୋଇ ନେବା, ଦୁଇ ସାଇଡ଼୍ ଏଣ୍ଡକୁ ଏହିପରି କାଟି ନେବା ଓ ଏହାର ଉପର ଲେୟରକୁ ଏହିପରି ଆମେ କ୍ଲିନ୍ କରିନେବା। ବର୍ତ୍ତମାନ ପୋଟଳ ଗୁଡ଼ିକୁ ଏହିପରି ଆମେ ଚାରି ତରଫରୁ ଟିକେ ଚିରି ନେବା। ଏବେ ଆମେ ଏଥିରେ ଅଳ୍ପ ହଳଦୀ ଗୁଣ୍ଡ ଓ ଲୁଣ ଦେଇକି ଏହାକୁ ଭଲରେ ମିଶାଇ ନେବା। ପୋଟଳ ଗୁଡ଼ିକୁ ଭାଜିବା ପାଇଁ ଏହିପରି ଗୋଟେ ପ୍ୟାନ୍ରେ ଅଳ୍ପ ତେଲ ନେଇଯାଇଛି। ସେଥିରେ ପୋଟଳ ଗୁଡ଼ିକୁ ଦେଇ ଆମେ ପ୍ରଥମେ 1ରୁ 2 ମିନିଟ୍ ପାଇଁ ଖୋଲାରେ ଏହିପରି ଗୋଲ୍ଡେନ୍ କଲର୍ ହେବା ଯାଏଁ ଭାଜି ନେବା। ପୋଟଳ ଗୁଡ଼ିକ କିଛି ସମୟ ଭାଜି ହୋଇଗଲା ପରେ, ଏହିପରି ହାଲକା ଗୋଲ୍ଡେନ୍ କଲର୍ ହୋଇଗଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବା। ଗୋଟେ ଲିଡ୍ କଭର୍ କରି ଏହାକୁ 4ରୁ 5 ମିନିଟ୍ ପୋଟଳ ଗୁଡ଼ିକୁ ଭଲରେ ସିଝିବା ପାଇଁ ଗ୍ୟାସ୍ରେ ବସାଇ ନେବା। ପୋଟଳ ଗୁଡ଼ିକ ଏଇଠି ଗୋଟେ ସାଇଡ଼୍ରୁ ବହୁତ ଭଲରେ ଭାଜି ହୋଇଯାଇଛି। ବର୍ତ୍ତମାନ ପୋଟଳ ଗୁଡ଼ିକୁ ଆମେ ଲେଉଟେଇ ନେବା। ଆରପଟ ସାଇଡ଼୍କୁ ଭଲରେ ଭାଜି ହେବା ପାଇଁ ଆମେ ଆଉ ଥରେ ଲିଡ୍ କଭର୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ଆମେ ଆଉ 2ରୁ 3 ମିନିଟ୍ ପାଇଁ ପୋଟଳ ଗୁଡ଼ିକୁ ଭାଜି ନେବା। ପୋଟଳ ଗୁଡ଼ିକ ଏଇଠି ଚାରି ତରଫରୁ ଭଲରେ ଭାଜି ହୋଇଯାଇଛି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଓ ଏହାର ମସଲାକୁ ବନେଇ ନେବା। ମସଲା ବନେଇବା ପାଇଁ ଏଠି ମୁଁ ଅନ୍ୟ ଗୋଟେ କଡ଼େଇ ନେଇଯାଇଛି। କଡ଼େଇ ଗରମ ହୋଇଗଲା ପରେ ଆମେ ଏଥିରେ 2 ଟେବୁଲ୍ ସ୍ପୁନ୍ ତେଲ ଦେବା। ତେଲ ଗରମ ହୋଇଗଲା ପରେ ଆମେ ଏଥିରେ ଗୋଟା ମସଲାକୁ ପକାଇ ନେବା। ଗୋଟା ମସଲାକୁ ଆମେ 1ରୁ 2 ମିନିଟ୍ ପାଇଁ ଭାଜି ନେବା। ସ୍ୱାଦ ଅନୁସାରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, 2 ଟି ସ୍ପୁନ୍ ଧନିଆ ଗୁଣ୍ଡ, 1 ଟି ସ୍ପୁନ୍ ଜିରା ଗୁଣ୍ଡରେ ଅଳ୍ପ ପାଣି ଦେଇକି ଏହାର ଗୋଟେ ମିଶ୍ରଣ ବନେଇ ନେଇଛି। ଏହି ମସଲାକୁ ଆମେ ପକାଇ ନେବା ଓ ଏହାକୁ 30 ସେକେଣ୍ଡରୁ 1 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଆମେ ଫ୍ରାଏ କରିନେବା। ବର୍ତ୍ତମାନ କୋରା ନଡ଼ିଆ, ଅଦା ଓ କଞ୍ଚା ଲଙ୍କା ବଟାକୁ ପକାଇ ନେବା। ଏହାକୁ 1ରୁ 2 ମିନିଟ୍ ପାଇଁ ମସଲା ସହିତ ଭଲରେ କଷି ନେବା। ବିନା ପିଆଜ ରସୁଣର ଦହି ପୋଟଳରେ ଏହିପରି ନଡ଼ିଆ ବଟା ପକାଇଲେ ଦହି ପୋଟଳ ଟେଷ୍ଟ ବହୁତ ଭଲ ଆସିଥାଏ। ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣ, 2 ଟି ସ୍ପୁନ୍ ଚିନି ବା ସ୍ୱାଦ ଅନୁସାରେ ଚିନିକୁ ପକାଇ ନେବା ଓ ଏହାକୁ ଭଲରେ ମିଶାଇ ନେବା। ବର୍ତ୍ତମାନ ଏଥିରେ ଅଳ୍ପ ପାଣି ଦେଇକି ଏ ମସଲାକୁ ଆମେ 1 ମିନିଟ୍ ପାଇଁ କଷି ନେବା। ମସଲାରୁ ତେଲ ଏହିପରି ଅଲଗା ହୋଇଗଲା ପରେ ଆମେ ଏଥିରେ ଭଜା ପୋଟଳ ଗୁଡ଼ିକୁ ପକାଇ ନେବା ଓ ଏହାକୁ ମସଲା ସହିତ ଭଲରେ ମିଶାଇ ନେବା। ବର୍ତ୍ତମାନ ଏଥିରେ ହାଫ୍ ଟି ସ୍ପୁନ୍ ଗରମ ମସଲା ଗୁଣ୍ଡ ଦେଇ ଏହାକୁ ଭଲରେ ମିଶାଇ ନେବା। ପୋଟଳ ଗୁଡ଼ିକୁ ଭଲରେ ସିଝିବା ପାଇଁ ଆମେ ଏହାକୁ 3ରୁ 4 ମିନିଟ୍ ପାଇଁ ଗୋଟେ ଲିଡ୍ କଭର୍ କରିନେବା ଓ ଲୋ ଫ୍ଲେମ୍ରେ ଏହାକୁ ଗ୍ୟାସ୍ରେ ବସାଇ ନେବା। ପୋଟଳ ଗୁଡ଼ିକ ଏଇଠି ବହୁତ ଭଲରେ ସିଝି ଯାଇଛି। ବର୍ତ୍ତମାନ ଆମେ ଏଥିରେ ଦହିକୁ ପକାଇ ନେବା। ଦହିକୁ ପକାଇବା ପୂର୍ବରୁ ଦହିକୁ ଭଲରେ ଫେଣ୍ଟି ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ଆମେ ଦହିକୁ ପକାଇବା ଓ ଦହିକୁ ପକାଇବା ପରେ ଆମେ ଏହାକୁ ଏହିପରି କଣ୍ଟିନ୍ୟୁଅସଲି ଚଲେଇ ନେବା। ବର୍ତ୍ତମାନ ଗୋଟେ ଲିଡ୍ କଭର୍ କରି ଏହି ଦହି ପୋଟଳକୁ ଆମେ 2 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ପ୍ରସ୍ତୁତ ହୋଇଯାଇଛି ଆମର ବିନା ପିଆଜ ରସୁଣର ଦହି ପୋଟଳ। ଏହାକୁ ଗରମ ଗରମ ଭାତ ସହିତ ଖାଇଲେ ବହୁତ ଭଲ ଲାଗିଥାଏ। ତେବେ ଆଶା କରେ ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ ଆଣ୍ଡ ସେୟାର କରିବା ପାଇଁ।